ମୁଁ ରବି ମହାରଣା, ଆମର ବିଜେପି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ନିଯୁକ୍ତି ପାଇଛି। ଆଜି ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି ଯେଉଁ ମୋତେ ରାଜ୍ୟସ୍ତରୀୟ ସଂଗଠନ ଆଜି ସେମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କର ଗୋଟେ ବହୁତ ବଡ଼ ଆଶା ଅଛି ଯେ ଆମର ଯେଉଁ କମ୍ୟୁନିଟି ଅଛି ମହାରଣା, ଓଝା, ଏଇ କମ୍ୟୁନିଟିର ଟୋଟାଲ୍ ଡେଭଲପମେଣ୍ଟ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ ଏବଂ ସେମାନେ ଗୋଟେ ମାଧ୍ୟମ ପାଉନଥିଲେ, ଯେଉଁ ମାଧ୍ୟମରେ ସେମାନେ ମୋ ପାଖରେ ପହଞ୍ଚିଛନ୍ତି। ଏମାନେ ସଂଗଠନ ସାରା ରାଜ୍ୟରେ ତାଙ୍କର ଅଛି ଏବଂ ଏଇ ସଂଗଠନ ଜରିଆରେ କମ୍ୟୁନିଟି ଡେଭଲପମେଣ୍ଟର ଜୋରଦାର ପ୍ରଶିକ୍ଷଣ ଠାରୁ ଆରମ୍ଭ କରିକିରି ଟୋଟାଲ୍ ଡେଭଲପମେଣ୍ଟର ଦାୟିତ୍ୱ ନିଆଯିବ ଆମ ଏ ପଛୁଆ ବର୍ଗରେ।
ମୋ ନାଁ ଦୀପ୍ତିରେଖା ପଟ୍ଟନାୟକ। ଅଲରେଡ଼ି ଆମର ରବି ସାର୍ ଯିଏ, ସେ ଆମର ବିଜେପି ଟ୍ରେନିଂ ସେଲ୍ର କୋଅର୍ଡ଼ିନେଟର ଥିଲେ। ଆମେ ଅଲ୍ ଓଭର ଡିଷ୍ଟ୍ରିକ୍ଟ, ମାନେ ଯେତିକି ସାରା ଆମେ ଡିଷ୍ଟ୍ରିକ୍ଟ କଭର କଲୁଣି ବର୍ତ୍ତମାନ ଟ୍ରେନିଂ ସେଲ୍ ତରଫରୁ ବହୁତ ସାରା ମହିଳାମାନଙ୍କୁ ଆମେ ଓମେନ୍ ଏମ୍ପାୱାରମେଣ୍ଟ ପ୍ଲସ୍ ୟୁଥମାନଙ୍କୁ ବି ଆମେ ଟ୍ରେନିଂ ଦେଉଛୁ ଆମର ଟ୍ରେନିଂ ସେଲ୍ ତରଫରୁ। ତାପରେ ଏବେ ବହୁତ ଖୁସିର ଖବର କି ସେ ଅଲରେଡ଼ି ଷ୍ଟେଟ୍ର ଲିଡର ଥିଲେ, ବଟ୍ ଏବେ ସେ ଓବିସି ମାନଙ୍କ ପାଇଁ ପର୍ଟିକୁଲାର ଯେଉଁ ସ୍ପେଶାଲ ଇନଭାଇଟି ତାଙ୍କୁ କରାହେଇଛି। ସେଥିପାଇଁ କି ଆମେ ଆମ ଟ୍ରେନିଂ ସେଲ୍ ତରଫରୁ ବହୁତ ଖୁସି। ପର୍ସନାଲି ବି ଆମେ ସମସ୍ତେ ବହୁତ ଖୁସି କି ଯାହା ହଉ, ମାନେ ଆମ ସହିତ ଯିଏ ଥିଲେ ସିଏ ଗୋଟେ ଷ୍ଟେଟ୍ରେ ଯାଇକି କାମ କରିବେ। ଆହୁରି ଡେଭଲପମେଣ୍ଟ ଆମେ ଚାହୁଁଛୁ କି ତାଙ୍କ ଅଣ୍ଡରରେ ଆମେ ରହିକି, ତାଙ୍କ ଗାଇଡ଼ାନ୍ସରେ ରହିକି ଆମେ ଆହୁରି ଡେଭଲପମେଣ୍ଟ ୱାର୍କ କରିବୁ ଯେମିତି ଆଗକୁ। ତା ସହିତ ଯେଉଁଟାକି ବହୁତ ଓବିସି କ'ଣ ବହୁତ ଲୋକମାନେ ଷ୍ଟିଲ୍ ଦେ, ମାନେ ସେମାନେ ଜାଣିନାହାନ୍ତି କ'ଣ କ'ଣ ଟ୍ରେନିଂ ଆମର ଅଛି, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଅଛି, ସେସବୁ ବି ଆମେ ମାନେ କରିବୁ ତାଙ୍କରି ଗାଇଡ଼ାନ୍ସରେ ଆଉ ତାଙ୍କ ଅଣ୍ଡରରେ ରହିକି। ତେଣୁ ସେତିକି ହିଁ କହିବି, ତାଙ୍କର ସପୋର୍ଟ ଆମ ସହିତ ରହିବା ଦରକାର। ବାକି ଆମମାନଙ୍କ ସପୋର୍ଟ ଯେତିକି ରହିବ, ଆମେମାନେ ଯେତିକି ଦେଇପାରିବୁ, ସେଇଟା ସବୁବେଳେ ରହିବ। ତେଣୁ ଆଗକୁ ଆମେ ଆଶା କରୁଛୁ କି ଆମେ ଗୋଟେ ଉଜ୍ଜଳ ଭବିଷ୍ୟତ ଆମ ଓଡ଼ିଶାରେ ଦେଖୁଛୁ। ସେଇ ଗୋଟେ ଉଜ୍ଜଳ ଭବିଷ୍ୟତ ଯେଉଁ ଦେଖୁଛୁ ଆମେ, ତାଙ୍କ ନେଇକି ଦେଖୁଛୁ। ଏବେ ସେଇଆ ହିଁ କହିବି। ସୋ ଆମେମାନେ ସବୁ ବହୁତ ଖୁସି। Thank you.
ମୋ ନାଁ ମନୋରଞ୍ଜନ ମହାରଣା, ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି ରାଜ୍ୟ ସଂଗଠନ ସମ୍ପାଦକ। ରବି ଭାଇଙ୍କ ମୁଁ ବହୁତ ଆଗରୁ ପରିଚୟରେ ଥିଲି। ଯାହା ହଉ ଆଜି ଆମ ସମିତିକି ସିଏ ସମୟ ଦେଇକି ଆମେ ସମ୍ବର୍ଦ୍ଧିତ କରିବାକୁ ଚାହିଁଥିବାରୁ ସିଏ ଆସିଲେ ଆଉ ଆଜି ସମ୍ବର୍ଦ୍ଧିତ କଲୁ। ସେ ଯେଉଁ ଷ୍ଟେଟ୍ ବିଜେପି ସେଲ୍ର ଟ୍ରେନିଂ, ବିଜେପି ସେଲ୍ର ସ୍ପେଶାଲ ଇନଭାଇଟି ମେମ୍ବର ହେଇଛନ୍ତି। ଆମର ଅତୀତରେ ଆମର ଓବିସି କୋଟାରୁ ଆମର ବିଶ୍ଵକର୍ମା ପରିବାରକୁ କାଟି ଦେଇଥିଲେ ସରକାର। ତାକୁ ଦୁନିଆ ସଂଘର୍ଷ କରି ହାଇକୋର୍ଟ କେସ୍ କରି ବହୁତ ପିଲା ଚାକିରିରୁ ବଞ୍ଚିତ ହୋଇଥିଲେ। ନିଖିଳ ଉତ୍କଳ ସମିତି କେସ୍ କରିବା ଦ୍ୱାରା ହାଇକୋର୍ଟରୁ ଗୋଟେ ଅର୍ଡ଼ର ମିଳିଲା। ତା ଛଡ଼ା ଜଏଣ୍ଟ ସେକ୍ରେଟାରୀ ଯେଉଁ ଓବିସି ସେଲ୍ର ଅଛି, ତାଙ୍କୁ ମଧ୍ୟ ଡିମାଣ୍ଡ କରିଥିଲୁ, ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ଅଳ୍ପ ଦିନ ତଳେ, 2 ମାସ ତଳେ ସେଇଟା ଲାଗୁ ହେଇଛି। ସମାଜ ତରଫରୁ ଆମେ ଏଇଭଳିଆ ପଦକ୍ଷେପ ଗୁଡ଼ାକ ନେଇଛୁ। ଆଗାମୀ ଦିନରେ ରବି ଭାଇଙ୍କଠୁ ମଧ୍ୟ ଆମେ ଅନେକ ଆଶା ରଖୁଛୁ। ଆମ ସମାଜରେ କେମିତି ରାଜନୈତିକ ଅଧିକାର ମିଳିବ, ରବି ଭାଇ ମଧ୍ୟ ସଂଘର୍ଷ କରୁଛନ୍ତି ରାଜନୈତିକ ଅଧିକାର ପାଇଁ। ଆମେ ନିଖିଳ ଉତ୍କଳ ସମିତି ସମସ୍ତ ପରିବାର ତାଙ୍କ ସାଙ୍ଗରେ ଅଛୁ। ଯଦି ରାଜନୀତିରେ କୌଣସି କ୍ଷେତ୍ରରେ ସେ ପାଦ ଦିଅନ୍ତି, ଆମେ ପୂର୍ଣ୍ଣ ପ୍ରାଣରେ ରବି ଭାଇକି ସମର୍ଥନ କରିବୁ।
ମୁଁ ଗୋବିନ୍ଦ ଚନ୍ଦ୍ର ମହାରଣା, ଖୋର୍ଦ୍ଧା ଜିଲ୍ଲା ନିଖିଳ ଉତ୍କଳ ବିଶ୍ଵକର୍ମା ସମିତିର ଅଧୀନରେ ଖୋର୍ଦ୍ଧା ଜିଲ୍ଲା ସଂଗଠନର ସଭାପତି ଅଛି। ଆମେ ବହୁ ଏଇ ସଂଗଠନକୁ ବହୁ ରୂପରେ ମାନେ ଭଲ ଡେଭଲପ୍ କରିବା ପାଇଁକି ଆମେ ସରକାରଙ୍କ ପାଖକୁ ଯିବା ପାଇଁ ବହୁ ଚେଷ୍ଟା କରି କରି ଆମେ କିଛି କରିପାରିନଥିଲୁ। ଆଜି ଯାହା ହଉ ରବି ଭାଇଙ୍କର ସହିତ ଆମର ଭେଟ ହେବା ଦ୍ୱାରା ଆମେ ଆଶା କଲୁ ଯେ ଆମେ ଆଉ ନିମ୍ନ ସ୍ତରରେ ନଥାଇ ଆମେ ସରକାରଙ୍କୁ ଅବଗତ କରିବା ନିମନ୍ତେ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ। ତେଣୁ ଆମର ପ୍ରାର୍ଥନା କି ଆଉ ସରକାରଙ୍କ ପାଖରେ ଆମର ଅଭିଯୋଗ ପହଞ୍ଚାଇ, ରବି ଭାଇଙ୍କୁ ଆମର ପ୍ରାର୍ଥନା ଅଭିଯୋଗ ପହଞ୍ଚାଇ ଆମମାନଙ୍କର ଯେଉଁ ବିଗତ ଅସୁବିଧା ଅଛି, ସେ ଅସୁବିଧାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମର ବହୁ ଚେଷ୍ଟା। ଆଜି 30 ଲକ୍ଷ ପର୍ଯ୍ୟନ୍ତ ଆମର ମହାରଣା ଭାଇମାନେ ଅଛନ୍ତି, ବଢ଼େଇ ଭାଇ ଏ ଓଡ଼ିଶାରେ, କିନ୍ତୁ ତାଙ୍କର କୌଣସି କାର୍ଯ୍ୟ କିଛି ହେଇପାରୁନାହିଁ। ଅନ୍ୟ ପରି ଆମମାନଙ୍କର କୌଣସି କିଛି ହେଇପାରୁନାହିଁ। ତେଣୁ ଆମେ ବହୁତ ଚେଷ୍ଟା କରୁଛୁ, ସରକାର ଯଦି ଆମମାନଙ୍କର କାର୍ଯ୍ୟ ରବି ଭାଇଙ୍କ ଦ୍ୱାରା ଯଦି କିଛି ଆମର ଉପକାର କରିପାରନ୍ତି, ତାହେଲେ ବହୁତ ଖୁସି ହେବୁ ଏବଂ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବୁ।